ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ମା ଲକ୍ଷ୍ମୀଙ୍କ ବାହନ ପେଚାର ଶୁଭ ଅଶୁଭ ବିଷୟରେ। ହିନ୍ଦୁ ଧର୍ମରେ ସମସ୍ତ ଦେବାଦେବୀଙ୍କ ବାହନ ପଶୁ କିମ୍ବା କୌଣସି ପକ୍ଷୀ ହୋଇଥାନ୍ତି। ଠାକୁରଙ୍କର ବାହନ ହୋଇଥିବାରୁ ସେମାନଙ୍କୁ ମଧ୍ୟ ସେତିକି ପରିମାଣର ଭକ୍ତି ଓ ପୂଜା ମିଳିଥାଏ। ସେହିପରି ପେଚାକୁ ଧନର ଦେବୀ ମା ଲକ୍ଷ୍ମୀଙ୍କର ବାହନ ବୋଲି କୁହାଯାଏ। କିନ୍ତୁ ପେଚା ଏଭଳି ଏକ ପଶୁ ଯାହାକୁ ସାଧାରଣତଃ ଲୋକେ ଅଶୁଭ ଦୃଷ୍ଟିରେ ଦେଖିଥାନ୍ତି। ତେବେ ପେଚାକୁ ନେଇ ଅନେକ ପ୍ରକାରର କଥା ଆମ ସମାଜରେ ପ୍ରଚଳିତ ରହିଛି। ସେହିଭଳି କିଛି ତଥ୍ୟ ଆଜି ମୁଁ ତୁମକୁ କହିବି, ଯାହା ଏବେ ପର୍ଯ୍ୟନ୍ତ ବିଶ୍ୱାସରେ ରହିଛି। ଯଦି କେବେ କୌଣସି ବ୍ୟକ୍ତିଙ୍କ ଆଖି ଗୋଟିଏ ପେଚାର ଆଖି ସହିତ ମିଶିଯାଏ, ତେବେ ସେହି ବ୍ୟକ୍ତିଙ୍କୁ ଅଜସ୍ର ଧନ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। କିନ୍ତୁ ଏଭଳି ସୁଯୋଗ ଖୁବ୍ କମ୍ ଲୋକଙ୍କୁ ମିଳିଥାଏ। ସେହିପରି ଗୋଟିଏ ପେଚା ଯଦି କୌଣସି ରୋଗୀକୁ ଛୁଇଁ ଦେଇ ଉଡ଼ିଯାଏ, ତେବେ ଗମ୍ଭୀରରୁ ଗମ୍ଭୀର ରୋଗରେ ପଡ଼ିଥିବା ବ୍ୟକ୍ତି ବି ସୁସ୍ଥ ହୋଇଯାଏ। ଡାହାଣ ପାର୍ଶ୍ୱରୁ ପେଚାର ଦେଖିବା ଓ କହିବା ସବୁବେଳେ ଅଶୁଭ ହୋଇଥାଏ। ତେଣୁ ପେଚା ବୋବାଇବାର ଶବ୍ଦ ଡାହାଣ ଭାଗରୁ ଶୁଭାଗଲେ ଅଶୁଭ ବୋଲି ଧରାଯାଏ, କିନ୍ତୁ ଏହାର ବାମ ପାର୍ଶ୍ୱକୁ ଶୁଭ ବୋଲି ଧରାଯାଏ। କୌଣସି ଘରର ଛାତ ଉପରେ ପେଚା ବସି ବୋବାଇଲେ ଖୁବ୍ ଅଶୁଭ ହୋଇଥାଏ। କୁହାଯାଏ ଯେ ପେଚାର ସେହି ଶବ୍ଦ ଘରର କୌଣସି ବ୍ୟକ୍ତିଙ୍କ ମୃତ୍ୟୁକୁ ଇଙ୍ଗିତ କରିଥାଏ। ସେହିପରି ସକାଳ ସମୟରେ ପୂର୍ବ ଦିଗରେ ପେଚା ଦେଖାଯିବା କିମ୍ବା ତାର ବୋବାଇବାର ଶବ୍ଦ ଶୁଭିବା ଦ୍ୱାରା ହଠାତ୍ ଧନ ପ୍ରାପ୍ତିର ସୂଚନା ଦେଇଥାଏ। ଧନ୍ୟବାଦ।